ବିଲକୁଲ ପସନ୍ଦ ନାହିଁ। ଖରାପ ରାସ୍ତାରେ ଯାଆନ୍ତୁ, ବିଲକୁଲ ପସନ୍ଦ ନାହିଁ। ଭୁଲ କଥା କୁହନ୍ତୁ, ବିଲକୁଲ ପସନ୍ଦ ନାହିଁ। ସ୍କୁଲ ଯାଉଛି ବୋଲିକି ଠକି ଦିଅନ୍ତୁ, ବିଲକୁଲ ପସନ୍ଦ ନାହିଁ। କଲେଜ ଯାଉଛି ବୋଲିକି ଠକି ଦିଅନ୍ତୁ, ବିଲକୁଲ ପସନ୍ଦ ନାହିଁ। କିଛି ମଧ୍ୟ ଏମିତିକା ଖରାପ ବିଷୟ ଯାକ ମୋତେ ବିଲକୁଲ ପସନ୍ଦ ନାହିଁ, ଯାହାକି ସେମାନେ କରୁଛନ୍ତି। ତେଣୁକରି ମୁଁ ତାଙ୍କର ସୁଧୁରିବା ପାଇଁ ବୋଲିକି ଏସବୁ ବିଷୟ ଯାକ କହୁଛି। ଯଦି ଏଇଟା କହିବା ଦ୍ୱାରା ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଆପଣ ମାଇଣ୍ଡକୁ ଠିକ୍ କରନ୍ତୁ। ସାୟଦ ଆପଣଙ୍କର ମଧ୍ୟ ଭଉଣୀ ଥିବେ, ଆପଣଙ୍କର ମଧ୍ୟ ଭାଇ ଥିବେ, ସେମାନେ ଏମିତିକା ଖରାପ କରୁଥିବେ। ଆଉ ଯଦି ଆପଣ କହୁଛନ୍ତି ଏମିତିକା କହିବାଟା ଠିକ୍ ନୁହଁ, ତାହେଲେ ଆପଣଙ୍କର ମାଇଣ୍ଡ ସେଟ୍ ଠିକ୍ ନାହିଁ ଭାଇ। ଦୟାକରି ଆପଣଙ୍କର ମାଇଣ୍ଡକୁ ଆପଣ ଠିକ୍ କରନ୍ତୁ। ନେକ୍ସଟ କ୍ୱଶ୍ଚିନ୍, ଖ୍ରୀଷ୍ଟିଆନମାନଙ୍କୁ କିଛି କୁହ ନାହିଁ। ଏଇଟା ଜଣେ ଆମର ଖ୍ରୀଷ୍ଟୀୟ ପ୍ରେମିକ ବା ଈଶ୍ୱର ପ୍ରିୟ ଭାଇ ଏବଂ କୌଣସି ଭଉଣୀ ହେଇଥାଇପାରନ୍ତି। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଖ୍ରୀଷ୍ଟିଆନମାନଙ୍କୁ କିଛି କୁହ ନାହିଁ। ଖ୍ରୀଷ୍ଟିଆନମାନଙ୍କୁ ନ କହିଲେ କାହାକୁ କହିବି ଭାଇ? କାହାକୁ କହିବି ଭଉଣୀ? ମୋର ପରିବାରକୁ ମୁଁ ଯଦି କହିବି ନାହିଁ, ସେମାନେ ଏମିତି ଖରାପ କାର୍ଯ୍ୟ କରୁଥିବେ, ମନ୍ଦ କାର୍ଯ୍ୟ କରୁଥିବେ, ଭୁଲରେ ପଡ଼ିଥିବେ, ମୁଁ କହିବି ନାହିଁ ତ କିଏ କହିବ? ମୁଁ ଯଦି ପରିବର୍ତ୍ତନ ହେଇଛି, ମୁଁ ଯଦି କିଛି ପ୍ରଭୁଙ୍କୁ ପାଇଲା ପରେ ଜୀବନକୁ ପରିବର୍ତ୍ତନ କରିପାରିଛି, ମୋର ଭଉଣୀମାନେ କରିନାହାନ୍ତି, ଭାଇମାନେ କରିନାହାନ୍ତି, ସେମାନଙ୍କୁ କରିବା ଉଚିତ। ନାଟରେ ଯାଆନ୍ତୁ, ଏଇଟା ଆପଣ ଚାହୁଁଛନ୍ତି କି? ଲୋକ ସହିତ ବୁଲି ବୁଲି ଥାନ୍ତୁ, ଏଇଟା ଆପଣ ଚାହୁଁଛନ୍ତି କି? ବାଇବେଲ ନ ପଢ଼ିକି ଅନ୍ୟ ବିଷୟକୁ ଯାକ କରନ୍ତୁ, ଏଇଟା ଚାହୁଁଛନ୍ତି? ମୋବାଇଲରେ ରାତି ସାରା ଖେଳନ୍ତୁ, ଏଇଟା ଚାହୁଁଛନ୍ତି? ଅନ୍ୟ ସହିତ ରାତି ସାରା ବକ୍ ବକ୍ କରନ୍ତୁ, ଏଇଟା ଆପଣ ଚାହୁଁଛନ୍ତି? ମୁଁ ଏଇଟା କହିଲି, ଯଦି ଆପଣ ଭାବୁଛନ୍ତି ଏଇଟା କହିବା ଦ୍ୱାରା ଠିକ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଜୀବନ ବା ଆପଣଙ୍କର ମନକୁ ଆପଣ ଠିକ୍ କରନ୍ତୁ। ନେକ୍ସଟ କ୍ୱଶ୍ଚିନ୍, ମୂର୍ଖ ପରି କଥା କହୁଛୁ। ଆଉ ଥରେ ଏ କ୍ୱଶ୍ଚିନ୍ଟା ଆସିଛି। ମୁଁ କହିନାହିଁ ମଦ ପିଅ, ମୁଁ କହିନାହିଁ ଚୋରି କର, ମୁଁ କହିନାହିଁ ଝିଅମାନଙ୍କ ସହିତ ଖେଳ, ମୁଁ କହିନାହିଁ ଝଗଡ଼ା ଝାଣ୍ଟି ହୁଅ, ମୁଁ କହିନାହିଁ ସାତଟା ସାତରି କେମିତି ହେଉଥିବେ ଭୟଙ୍କର, ଆହୁରି ବୁଆରୀ ଆହୁରି ଶାଶୁମା କେମିତି ହେଉଥିବେ ଭୟଙ୍କର ଝଗଡ଼ା, ଏସବୁ ବିଷୟ ଝଗଡ଼ା ହୁଅ କିକିଟା ମାନେ କହିଥିଲେ ଭଲ ଲାଗିଥାନ୍ତା। କିନ୍ତୁ ସୁଧୁରି ଯାଅ, ଭଲ ହୁଅ, ପରିବର୍ତ୍ତନ ହୁଅ, ଠିକ୍ କର, ଜୀବନ ଠିକ୍ କର, ଚାଲିଚଳନ ଠିକ୍ କର, ଲାଗିଯାଉଛି ନାଇଁ କି? ଠିକ୍ ଅଛି, ଆପଣଙ୍କୁ ଏମିତି ଲାଗୁଛି ଆପଣଙ୍କର ଜୀବନ ଅନୁସାରେ, କିନ୍ତୁ ମୋ ଜୀବନରେ ଏମିତି ଏଇଟା ବିଲକୁଲ ଠିକ୍ ଲାଗିଲା ନାହିଁ, ମୁଁ ସେଥିପାଇଁ କହିଥିଲି। ଏମିତି ଶିକ୍ଷା ଆଉ ଦେଉନାହାନ୍ତି ଭାଇ। ନେକ୍ସଟ କ୍ୱଶ୍ଚିନ୍ ହେଉଛି, ଏମିତି ଶିକ୍ଷା ଯାକ ଆଉ ଦେଉନାହାନ୍ତି। Thank you so much ଆପଣଙ୍କର ମେସେଜ୍ ପାଇଁ, ଯେ ଆପଣ ମେସେଜ୍ ଲେଖିଛନ୍ତି ଏମିତିକା ଶିକ୍ଷା ଯାକ ଆଉ ଦେଉନାହାନ୍ତି। ମୁଁ ଲାଷ୍ଟରେ ଏତିକି କହିବି, ଯେତେ ଭାଇ ଭଉଣୀମାନେ ଅଛନ୍ତି, ବାପା ମା' ମାନେ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଆପଣମାନଙ୍କର ପରିବାରକୁ ଯଦି ଆପଣ ଠିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ପୁଅ ଝିଅମାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ ବା ମା ବାପାମାନଙ୍କୁ ନିୟନ୍ତ୍ରଣ ରଖନ୍ତୁ। ଆଜିକାଲି ସ୍ୱାମୀ ଥାଉ ଥାଉ ସ୍ତ୍ରୀମାନେ ଅଲଗା ସ୍ୱାମୀ ସହିତ ଭୟଙ୍କର ରୂପ ନେଉଛନ୍ତି, ଅଲଗା ସ୍ତ୍ରୀ ସହିତ ବାପାମାନେ ଅଲଗା ରୂପ ନେଉଛନ୍ତି, ପୁଅ ଝିଅମାନେ ଅଲଗା ରୂପ ନେଉଛନ୍ତି। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପୁଅ ଝିଅମାନେ ଅଲଗା ରାସ୍ତା ଯାଉଛନ୍ତି, ବାପା ମାଆମାନେ ଅଲଗା ରାସ୍ତା ଯାଉଛନ୍ତି, ଡ୍ରେସ୍ ପିନ୍ଧାଗୁଡ଼ା ଠିକ୍ ନାହିଁ, ତାକୁ ଦେଖିଲା ପରେ ଲୋକମାନଙ୍କର ନଜରିଆ ବଦଳି ଯାଉଛି, କଥାବାର୍ତ୍ତା ବଦଳି ଯାଉଛି, କମେଣ୍ଟ ଅଲଗା ଅଲଗା ପ୍ରକାର ଆସୁଛି। ତେଣୁକରି ଆପଣଙ୍କର ପରିବାରକୁ ଆପଣ ଦେଖନ୍ତୁ, ଠିକ୍ କରନ୍ତୁ। ତେଣୁକରି ମୋର କହିବାର ଅର୍ଥ ଏତିକି ଯେ ଆପଣଙ୍କର ପରିବାର ଠିକ୍ ରହୁ, ମୋ ପରିବାର ଠିକ୍ ରହୁ, ମୋର ଖ୍ରୀଷ୍ଟିଆନ ପରିବାର ଠିକ୍ ରହୁ, ମୋର ଭାଇମାନେ ଯେତେ ଶୁଣୁଛନ୍ତି ସମସ୍ତଙ୍କ ପରିବାର ଠିକ୍ ରହୁ, ଏଥିପାଇଁ ମୁଁ କହିଲି। କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନଙ୍କର ମତାମତ ଦେବେ, ଆପଣମାନଙ୍କର ସମସ୍ତ ବିଷୟ ଆପଣ ସେ ଜାଗାରେ ଲେଖିକି ରଖିବେ, ତାକି ଅନ୍ୟ ଏକ ଲାଇଭ୍ରେ ଆସିଲା ପରେ ଆପଣଙ୍କ ସହିତ ମୁଁ ବହୁତ କଥା ହେବାର ଅଛି, ବହୁତ ବିଷୟ ଆମେ ସେୟାର କରିବା, ବହୁତ ବିଷୟ ଆମେ ଶିଖିବା। ପ୍ରଭୁଙ୍କର ଲୋକମାନେ ବହୁତ ବିଷୟ ଶିଖିବାର ଅଛି। ତେଣୁକରି ଆସନ୍ତୁ ଆମେ ସିନେମା ବାୟା ବାଇ ହେବା ନାହିଁ, ଗୀତ ବାୟା ବାଇ ହେବା ନାହିଁ, ଯୀଶୁଙ୍କର ଗୀତ ଶୁଣିବା, ଯୀଶୁଙ୍କର ସିନେମା ଦେଖିବା, ଯୀଶୁଙ୍କର ଲୋକ ସହିତ ଆମର ସଙ୍ଗତି ହେଉ, ଯୀଶୁଙ୍କର ପରିବାର ସହିତ ସଙ୍ଗତି ହେଉ, ଚର୍ଚ୍ଚରେ ଯିବା, ବାଇବେଲ ଷ୍ଟଡି କରିବା। ଏଇ ଦିନମାନଙ୍କର ଶେଷ ଦିନମାନଙ୍କର ଆମେ ରହିଛୁ। ତେଣୁକରି ଜାଗ୍ରତ ପୁଣି ସଚେତନ ହେବା ନିହାତି ଆବଶ୍ୟକ। ମୋର ମା ବାପା ମାନେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଜୀବନ ଆଉ ଅଳ୍ପ ଦିନ ରହିଛି। ମଦ ଖାଆନ୍ତୁ ନାହିଁ, ଜୁଆ ଖେଳନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ, ଚୋରି କରନ୍ତୁ ନାହିଁ, ଜୀବନକୁ ପରିବର୍ତ୍ତନ କରି ରଖନ୍ତୁ, ଭଲ କାମ କରନ୍ତୁ, ଉତ୍ତମ ଖାଦ୍ୟ ଖାଆନ୍ତୁ, ପରିବାର ସହିତ ଖୁସି ରୁହନ୍ତୁ। ଯେତେ ଦିନ ପ୍ରଭୁ ସମୟ ଦେଇଛନ୍ତି ବଢ଼ିଆ ହେଇକି ରୁହନ୍ତୁ। ପ୍ରଭୁ ଆପଣଙ୍କୁ ବହୁତ ମାତ୍ରାରେ ଆଶୀର୍ବାଦ କରିବେ, ପ୍ରଭୁ ଆପଣଙ୍କୁ ବହୁତ ବିଷୟରେ ଆଶୀର୍ବାଦ କରିବେ। ତେଣୁକରି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଆନନ୍ଦ ରୁହନ୍ତୁ। God bless you. ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ବହୁଳ ମାତ୍ରାରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହାନ ଯେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ପ୍ରଭୁ ମହାନ ଯେ ଆମମାନଙ୍କୁ ଅବସର ଦେଉଛନ୍ତି, ପ୍ରଭୁ ମହାନ ଯେ ଆମମାନଙ୍କୁ ଏମିତିକା।